ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ। ଚୈତି ଯୋଛନା ରାତି ପୁଲକ ଜଗାଏ, ସପନ ମୋ ଝରି ଯାଏ। କଳା ଭରତା ଲାଗି ଝୁରତାନ କୁସୁମ, ଛାତିରେ ମୋ ଭରି ଦିଏ କେତେ ବ୍ୟର୍ଥ ମୌସମ। କଳା ଭରତା ଲାଗି ଝୁରତାନ କୁସୁମ, ଛାତିରେ ମୋ ଭରି ଦିଏ କେତେ ବ୍ୟର୍ଥ ମୌସମ। ଚାନ୍ଦିନୀ ପଖାଳ ରାତି ପୁଲକ ଜଗାଏ, ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ। କିଏ କହେ କାନେ ମୋର ଆସିବ ସେ ଲଗନ, ଗରିବ ନୂଆ ଦୁନିଆ ପାଇ ଶ୍ୱାସ ଉଷୁମ। କିଏ କହେ କାନେ ମୋର ଆସିବ ସେ ଲଗନ, ଗରିବ ନୂଆ ଦୁନିଆ ପାଇ ଶ୍ୱାସ ଉଷୁମ। ଦୀପମାଲା ରହି ସିନା ଚମକାଉଥାଏ, ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ। ଚୈତି ଯୋଛନା ରାତି ପୁଲକ ଜଗାଏ, ସପନ ମୋ ଝରି ଯାଏ।
ସୁନ୍ଦର ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ଏଇ ସ୍ୱପ୍ନରେ ମିଶିବା ବ୍ୟତୀତ ଆଶା ତାର କେବଳ ଅଳିକ। ଧନ୍ୟ ଧନ୍ୟ ହେ କବି, ତୁମ କବିତା ହିଁ ଧନ୍ୟ। ଯୌବନ ସୁସମ୍ପର୍କ ବିରହୀ ଜାତିରେ ଲକ୍ଷ୍ୟ ମାତ୍ର ଜୀବନ ତା ଏକା। ତୁମ କବିତାରେ ଡାକିବାର ତୁମେ ଏପରି ସୁକୁମାରୀ କନ୍ୟାର ସୁଖବନ୍ଦନ।
ଭାଇ, ତୁମେ ଜାଣ, ମୁଁ ମୋ କବିତା ଆଗରେ କାହାକୁ ଠିଆ କରିଛି।
ଅବଶ୍ୟ ଜାଣିବେ, ଯାହା ଲାଗି ତୁମେ ଶହ ଶହ କବିତାରେ ତୁମ ସ୍ୱପ୍ନ ମନ୍ଦିର ତୁମକୁ ତୁମେ ମନ ପ୍ରାଣ ଢାଳି ଦେଇଛ। ମୁଁ ତାହା ସବୁ ଅକ୍ଳାନ୍ତରେ ଜାଣିପାରିଛି। ତୁମରି ସାକ୍ଷାତ ପୂର୍ବରୁ ଅଜଙ୍କ ମୁଖରୁ ବାସ୍ତବରେ ଶୁଣିପାରିଛି। ବୋଧହୁଏ ବିରକ୍ତ ହେବ ନାହିଁ ତ?
କଣ ବୋଧ ହୁଏ? ମାନେ?
ଭାରି ଅଡୁଆ।
ଆଚ୍ଛା ଅପା।
ଆଚ୍ଛା ଅପା, ତୁମେ ଯେତେବେଳେ ପର ଘରକୁ ଯିବ, ସେଠି ଏଇ ଲକ୍ଷ୍ମଣର କଥାଟାକୁ ମନେ ପକାଇବ।
ଚୁପ୍ ରହ ପାଗଳ। ପ୍ରତି ମୁହୂର୍ତ୍ତରେ ତୋର ଖାଲି ପାଗଳାମି। କବିତାର ଅକ୍ଷୁଣ୍ଣ ସୃଷ୍ଟିକୁ ତୁ ଯେ ଭସ୍ମୀଭୂତ କରିବାକୁ ଚାହୁଁ, ଏଣିକି ଯଦି ପ୍ରତିବାଦ କରିବୁ ତାହେଲେ ତୋର ବିଧାନ ଦଣ୍ଡ ନେବୁ।
ମୁଁ ମୋର କର୍ତ୍ତବ୍ୟ ତୁମ ପ୍ରହାରେ ପକ୍ଷ ବରଦାସ୍ତ କରିବି। ଆବଶ୍ୟକ ହେବ ତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବେ।
ଗ୍ରସ୍ତ ହେବୁ ମୋରି ବିରୋଧେ।
ତୁମ ସ୍ୱପ୍ନ ଦେବଙ୍କ ବିପକ୍ଷରେ ସ୍ୱପ୍ନ ମହଲରେ ପ୍ରବେଶ ଯେ କି ତୁମ ଛାତିଟାକୁ ତାଳି ପକାଇছে। ଶହ ଶହ କବିତାରେ ଲେଖା ହେଇଛି ତୁମ ହସ୍ତରେ, ମୁଁ ତାର ସେ କୋମଳ ମାଂସକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିଦେବି।
ଲକ୍ଷ୍ମଣ,
ଓ, ରାଗିଗଲ ବୋଧ ଅପା?
ତୋ କଥା ତ ବେଶ ରାଗିବା କଥା। ମନେ ହୁଏ ତତେ ଭାଇ ନ ଭାବି ତୋ ସହିତ ବିଶେଷ କଥା ହେବା ଅଭିଧେୟ।
ପ୍ରତିପକ୍ଷ ଭାବିବା କଥା। ଶୁଣିନି ଅପା, ନିଜ ବାହାଦୁରୀ ପାଇଁ ଯେ ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ କରୁଛେ, ତୋରି ସ୍ୱପ୍ନ କବିତା ଜୀର୍ଣ୍ଣ ଛିନ୍ନ କରିବେ। ମନେ ରଖ, ମନେ ରଖ, ମୁଁ ମହାଭାରତ ରାଜପୁତ ଲକ୍ଷ୍ମଣ କୁମାର, ରାଜା ମଉଡ଼ମଣି ସମ୍ରାଟ ଦୁର୍ଯ୍ୟୋଧନ ମୋ ପିତା, ଆଉ ତୁମେ ମୋ ଭଗ୍ନୀ ଚନ୍ଦ୍ରାବତୀ। ହଁ, ତୁମେ ମୋ ଭଗ୍ନୀ ଚନ୍ଦ୍ରାବତୀ।